28 ତାରିଖ ଦିନ କଥା ହେଇଥିଲି ଯେ ମୁଁ ଘରକୁ ଯାଉଛି ଆଉ ବାବା ମନ ଦୁଃଖ କରନା, ମୁଁ ପୁଣି ପଳେଇ ଆସିବି। ସେତିକି ଲାଷ୍ଟ ମୋର ସେ ତା ସାଙ୍ଗରେ କଥା ହେଇଥିଲି।
ସେଦିନ ସାର୍ଥକଙ୍କ ସହ କିଏ ଝଗଡ଼ା କରିଥିଲା ଜାହାଜ ଭିତରେ? ସମୁଦ୍ର ମଝିରେ ସାର୍ଥକଙ୍କ ସହ କିଏ ପାଟିତୁଣ୍ଡ କରିଥିଲା ଆଉ ଯାହାପରେ ସାର୍ଥକ ହୋଇଗଲେ ନିଖୋଜ? ସେମାନେ ସାର୍ଥକଙ୍କ ସହ କ'ଣ କରିଥିଲେ ଯେଉଁଠି ସାର୍ଥକ ମଝି ସମୁଦ୍ରରୁ ଗାୟବ ହୋଇଗଲେ? କାହିଁକି ସମ୍ପୂର୍ଣ୍ଣ ଜାହାଜ ଭିତର ଦେଖିବାକୁ ମନା କରିଦେଲେ ଜାହାଜ କର୍ତ୍ତୃପକ୍ଷ? ମା ଆଉ ମାମୁଁ ସନ୍ଦେହରେ ପଡ଼ିଗଲେ। ପ୍ରକୃତରେ ଜାହାଜ ଭିତରେ ଏମିତି କିଛି ସେଦିନ ଘଟିଥିଲା ଯାହାପରେ ପୁଅକୁ ପୁରା ଗାୟବ କରିଦେଲେ। ଏମିତିକି ଆଜି ଜାହାଜ ଭିତରେ ଖୋଜାଖୋଜି କରିବାକୁ ଦେଲେନି, କହିଲେ କେବଳ ତମ ପୁଅର ଚାମ୍ବର ଭିତରେ ତୁମେ ଖୋଜିପାରିବ। ଆଉ ପୁଅର ଚାମ୍ବର ଭିତରୁ ମା କେବଳ ସାର୍ଟ ଆଉ ତା ସୁଟକେସ୍ ଧରି ଏବେ କାନ୍ଦି କାନ୍ଦି ଫେରୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାହାକି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ୁନି ଯେ ସେଦିନ ପ୍ରକୃତରେ ସାର୍ଥକଙ୍କର କେଉଁ ସାଙ୍ଗ ନା ସହକର୍ମୀ ନା ସିନିୟର କିଏ ଝଗଡ଼ା କରିଥିଲା, କ'ଣ ଘଟଣା ଘଟିଥିଲା ଯାହାପରେ ତାକୁ ନିଖୋଜ କରିଦେଇଛନ୍ତି ଆଉ ତା ଖବର ବି ଦେଉନାହାନ୍ତି।
कोई बोलेगा ये लड़का को? बेटू।
ହଁ ଆଜ୍ଞା, ପୁଅକୁ ସେମାନେ ଖୋଜି ଖୋଜି ପାଇପାରିଲେ ନାହିଁ ଆଉ ନିରାଶ ହୋଇ ଫେରୁଛନ୍ତି। ହେଲେ ସେମାନେ ଆସିବା ଆଗରୁ ସିଙ୍ଗାପୁରରେ ଥିବା ଭାରତୀୟ ଦୂତାବାସରେ କହି ଆସିଛନ୍ତି ଯେ ସିଙ୍ଗାପୁର ସରକାର କିମ୍ବା ସେଇ ଜାହାଜର କର୍ତ୍ତୃପକ୍ଷ କିଏ ସହଯୋଗ କଲେନି ପୁଅକୁ ଖୋଜିବା ପାଇଁ। ହଁ ଆଜ୍ଞା, ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯାଇଥିବା ମା ଓ ମାମୁଁ ଏବେ ନିରାଶ ହୋଇଛନ୍ତି। ତେବେ ଗତକାଲି ସିଙ୍ଗାପୁରରେ ସାର୍ଥକ ନିଖୋଜ ହୋଇଯାଇଥିବା ଜାହାଜ ପାଖରେ ପହଞ୍ଚିବା ପରେ ମା ଓ ମାମୁଁ ଜାହାଜ ଭିତରକୁ ପ୍ରବେଶ କରିଥିଲେ, ତାଙ୍କୁ ସୁଯୋଗ ମିଳିଥିଲା। ତେବେ କେବଳ ସାର୍ଥକଙ୍କ ଚାମ୍ବର ଭିତରକୁ ବୁଲିବାକୁ ସିନା ଅନୁମତି ମିଳିଥିଲା, କିନ୍ତୁ ଜାହାଜର ଆଉ ସବୁଆଡ଼େ ଖୋଜାଖୋଜି କରିବାକୁ ସେମାନେ ଅନୁମତି ଦେଇନଥିଲେ। ଆଉ ଏହାପରେ ମାର ସନ୍ଦେହ ବଢ଼ିଥିଲା ଯେ ଏହି ଜାହାଜ ଭିତରେ ପୁଅ ସହିତ କିଛି ନା କିଛି ଏମିତି ଅଘଟଣ ଘଟିଛି, ଯାହାକି ଜାହାଜ କର୍ତ୍ତୃପକ୍ଷ ଜଣାଇବାକୁ ଚାହୁଁନାହାନ୍ତି, ସେମାନେ କିଛି ଲୁଚେଇବାକୁ ଚାହୁଁଛନ୍ତି। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ସହଯୋଗ ମିଳିଥିଲେ ମଧ୍ୟ ସେ ପୁଅକୁ ଖୋଜି ପାରିନାହାନ୍ତି। ତେବେ ଏପଟେ ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇନଥିବା ସାର୍ଥକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସିଙ୍ଗାପୁରରେ ଭାରତୀୟ ହାଇକମିଶନରଙ୍କୁ ଭେଟିଛନ୍ତି ସାର୍ଥକଙ୍କ ମା ଓ ମାମୁଁ। 45 ମିନିଟ୍ ପର୍ଯ୍ୟନ୍ତ କଥା ହୋଇଛନ୍ତି ଆଉ ସବୁ ଜଣାଇଛନ୍ତି କେମିତି ଜାହାଜ କର୍ତ୍ତୃପକ୍ଷ ତାଙ୍କୁ ସହଯୋଗ କରିନଥିଲେ, କିଛି ଲୁଚେଇବାକୁ କୁଆଡ଼େ ଚେଷ୍ଟା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ଜଣାପଡ଼ୁଛି ସତ। ପ୍ରକୃତରେ ସେଦିନ ସାର୍ଥକଙ୍କ ସହିତ ଜାହାଜ ଭିତରେ କାହାର ହୋଇଥିଲା ଝଗଡ଼ା, କେଉଁ କାରଣ ଯୋଗୁଁ ସେ ନିଖୋଜ ହୋଇଯାଇଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.